କାବ୍ୟା ଦିଦି ଏମିତି ଅଜବ ପ୍ରକାର ବିହେଭ୍ କରିବା ପଛରେ କିଛି ନା କିଛି ତ କାରଣ ନିଶ୍ଚୟ ଅଛି।
ଗୌରୀ, ମୁଁ ଆଜି ବହୁତ ଖୁସି। ତମେ ପୁଣି ଥରେ ପ୍ରମାଣ କରିଦେଲ ତମେ ହେଉଛ ବେଷ୍ଟ। ତମେ ଯେକୌଣସି ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାର।
ରୁହ କେଦାର, ଲାଗନି। କେଦାର ରୁହ, କହିଲି ନା ରୁହ।
ଭାବନା ରାଇଜକୁ ପଳେଇଛ ନାଇଁ?
କେଦାର ଛାଡ଼।
ଛାଡ଼ିବିନି।
କେଦାର, କେଦାର କହୁଛି ନା ଛାଡ଼।
ଆରେ ତମେ ଏତେ କ'ଣ ଭାବି ଚାଲିଛ?
କେଦାର, ତମେ ଗୋଟେ କଥା ଲକ୍ଷ୍ୟ କରିଛ?
କ'ଣ?
କାବ୍ୟା ଦିଦି ଆଜି ବହୁତ ଅଜବ ପ୍ରକାର ବିହେଭ୍ କରୁଛନ୍ତି।
ହଁ, ସେଇ ଯୋଉ ଓଢ଼ଣୀ ପକେଇ ରହୁଥିଲେ।
ଆରେ ଆମେ ଯେତେବେଳେ ମନ୍ଦିର ଗଲେ ସେତେବେଳେ ଠାକୁରଙ୍କ ଆଗରେ ଦିଦିଙ୍କ ମୁଣ୍ଡରେ ଓଢ଼ଣୀ ନଥିଲା, କିନ୍ତୁ ଆମେ ପିୟୁଷଙ୍କ ସାଙ୍ଗରେ କଥା ହେଇସାରିଲା ପରେ ଦିଦିଙ୍କ ମୁଣ୍ଡରେ ଓଢ଼ଣୀ। ଚାହା କରିବାକୁ ଗଲେ ବିନା ଓଢ଼ଣୀରେ, କିନ୍ତୁ ବାପା ଯେତେବେଳେ କହିଲେ ପିୟୁଷଙ୍କ ପାଇଁ ଚାହା ଆଉ ଜଳଖିଆ ଆଣିବା ପାଇଁ, ସେତେବେଳେ ତାଙ୍କ ମୁଣ୍ଡରେ ଲମ୍ବା ଓଢ଼ଣୀ। କୁକିଂ କମ୍ପିଟିସନ ସାରା ସେ ଓଢ଼ଣୀ ଦେଇକି ରହିଲେ।
ହଁ, ତମେ ଠିକ୍ ମାର୍କ କରିଛ, କିନ୍ତୁ ସିଏ ଏମିତି ମୁହଁ କଭର କରି ରହୁଛନ୍ତି କ'ଣ ପାଇଁ?
କିଛି ନା କିଛି ତ କାରଣ ନିଶ୍ଚୟ ଅଛି କେଦାର, ଆଉ ମୁଁ ଏ କଥା ନିଶ୍ଚୟ ଜାଣିବି।
ଦେଖ, ପୁଣି ସେ ଗୁଇନ୍ଦାଗିରି ଆରମ୍ଭ କରନି ତମେ।
ମୁଁ ଗୁଇନ୍ଦା ନା କ'ଣ? ଆଖି କାନ ଖୋଲା ରଖିଲେ ଆମେ ଜାଣିପାରିବା, ଯାହାଦ୍ୱାରା ଆମେ ତାଙ୍କୁ ଏକ୍ସପୋଜ କରିପାରିବା।
ଠିକ୍ କଥା।
କ'ଣ ହେଲା ମମ୍ମି?
ରୁମ୍ରୁ ବାହାରିଲା ବେଳେ ସାବଧାନ ହେଇକି ବାହାରିବୁ, ଆଉ ଏଠି ବି ବଡ଼ ପାଟିରେ କଥାବାର୍ତ୍ତା କରିବୁନି, କାହିଁକି ନା ପିୟୁଷକୁ ତୋ ପାଖ ରୁମ୍ରେ ରଖାହେଇଛି।
ସେଇ ରୁମ୍ ତାକୁ କାହିଁକି ଦିଆଗଲା? ଅଲଗା ବି ତ କୋଉ ରୁମ୍ ଦିଆ ହେଇପାରିଥାନ୍ତା।
ଆରେ ସେଇ ରୁମ୍ଟା ତାକୁ ନ ଦିଆଯାଉ ବୋଲି ମୁଁ କହିଲି, ବିରୋଧ କଲି, କିନ୍ତୁ ମୋ ଚେଷ୍ଟା କିଛି କାମ ଦେଲାନି, କାହିଁକି ନା ଏଇଟା ନିର୍ମଳା ଦିଦିଙ୍କ ଡିସିଜନ୍। ମୁଁ ଆଉ କ'ଣ କରିଥାନ୍ତି? ରାଗନା, ଶାନ୍ତ ରହ, ପାଟିତୁଣ୍ଡ କର ନା।